ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। 2013 ପୂର୍ବ ବ୍ୟାଚ୍ର ସରକାରୀ କର୍ମଚାରୀ ପାଇବେନି ଛଅଟି ଇନକ୍ରିମେଣ୍ଟ, 6 ବର୍ଷ ଗଣତି ହେବ ସର୍ଭିସ୍ ପିରିୟଡ଼ରେ। ଏବଂ କେଉଁମାନେ ପାଇବେ ଇନକ୍ରିମେଣ୍ଟ ଆଉ କାହାର ଗଣତି ହେବ କି ହେବନି, ସେ ବାବଦରେ ଆମେ ତମାମ ଆଲୋଚନା କରିବା। ପୁଣି ଥରେ କହିବି, ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କିଛି ଦିନ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିଲା ପରେ ପରେ ସବୁଠୁ ଗୋଟେ ବଡ଼ ଜିନିଷ ଆଗକୁ ଆସିଛି ଯେ 6 ବର୍ଷ ଗଣତି, ମୂଳ ଚାକିରି ଗଣତି, ତା ସହିତ ଛଅଟି ଇନକ୍ରିମେଣ୍ଟ। ଏ ବାବଦରେ ନିଶ୍ଚିତ ଭାବରେ ବୈଠକ ହେଇଛି ଏବଂ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଆମର, ତାଙ୍କ ସହିତ ଆଲୋଚନା ହେଇଛି ସଂଘର। ଚାଲନ୍ତୁ, କ'ଣ ଆଲୋଚନା ହେଇଛି ଆମେ ଦେଖିବା। କେଉଁମାନେ ଇନକ୍ରିମେଣ୍ଟ ପାଇବେ, କେଉଁମାନଙ୍କୁ ଇନକ୍ରିମେଣ୍ଟ ମିଳିବ, କେଉଁମାନଙ୍କୁ ଇନକ୍ରିମେଣ୍ଟ ମିଳିବନି, ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବି। ଆପଣମାନେ ଦେଖିପାରୁଥିବେ ଯାହାକି ଏଠି ଅଛି NPS Secondary School Teachers Association, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ, ଭୁବନେଶ୍ୱର। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମୁଖ୍ୟ ଶାସନ ସଚିବଙ୍କ ସହିତ ସଂଘର ଆଲୋଚନା। ଆପଣ ଦେଖିପାରୁଥିବେ, ଯାହାକି ଆପଣ ଦେଖିପାରୁଥିବେ, ଅଦ୍ୟ ତାରିଖ 14/11/22 ସୋମବାର ଦିନ NPS Secondary School Teachers Association Bhubaneswar ଏକ ପ୍ରତିନିଧି ମଣ୍ଡଳୀ, ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ, ସମ୍ପାଦକ ଅମେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ ଏବଂ ପଞ୍ଚାନନ ଜେନା, ସନ୍ତୋଷ କୁମାର ସାହୁ, ଜ୍ୟୋତିରଞ୍ଜନ ନନ୍ଦ ଏବଂ ଅଭିତାଭ ପଣ୍ଡା ଆଜି ସଚିବାଳୟର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ସାକ୍ଷାତ କରି, ଦେଖିପାରୁଥିବେ, ଯାହା ବି ଆପଣଙ୍କ ସଂଘର ଯେତିକି ଉପଦେଷ୍ଟା ଅଛନ୍ତି ସମସ୍ତେ 14 ତାରିଖ ଦିନ ଆମର ଯେଉଁ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ସାକ୍ଷାତ କରିଥିଲେ। ଏବଂ ଦେଖିପାରୁଥିବେ କ'ଣ ହେଇଥିଲା, 2004ରୁ 2014 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଲାଗୁ କରିବା ନିମନ୍ତେ ଦାବି ଉପସ୍ଥାପନ କରାଗଲା। ମାନ୍ୟବର ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ ମତବ୍ୟକ୍ତ କଲେ ଯେ ନିକଟରେ, ଦେଖିପାରୁଥିବେ, ଦେଖନ୍ତୁ, ନିକଟରେ ଜିଏ ଓ ପିଜି ଡିପାର୍ଟମେଣ୍ଟ ଦ୍ୱାରା ପ୍ରକାଶିତ ଅର୍ଡ଼ରଟି 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ନୁହେଁ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେତେବେଳେ ଆପଣ ସଂଘ ଯାଇକି ଦେଖା କରିଛନ୍ତି, ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଆମର ବର୍ତ୍ତମାନ, ଦେଖା କଲା ପରେ, ସାକ୍ଷାତକାର ହେଲା ପରେ ସେମାନେ କହିଛନ୍ତି ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀ, ମାନେ ତା ପୂର୍ବରୁ ଯେଉଁ କର୍ମଚାରୀ ନିଯୁକ୍ତି ପାଇଛନ୍ତି, ସେ କର୍ମଚାରୀ ନିମନ୍ତେ କାର୍ଯ୍ୟକାରୀ ନୁହେଁ। ନିଶ୍ଚିତ ଭାବରେ ଆଉ ପୂର୍ବ ମାନେ 2013 ମସିହା, 2013 ମସିହା ପୂର୍ବରୁ ଯେଉଁମାନେ ଚାକିରି ପାଇଛନ୍ତି ସେମାନଙ୍କର ଏଇଟା କାର୍ଯ୍ୟକାରୀ ହେବନି। I mean 2000 ମସିହା ପରଠୁ କାର୍ଯ୍ୟକାରୀ ହେବ, 2000 ମସିହା ପରଠୁ କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଏହା କେବଳ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। 2013 ମସିହାରେ ଯେତେବେଳେ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିଲା ଓଡ଼ିଶାରୁ, ସେବେଠୁ ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି କେବଳ ସେଇମାନଙ୍କର ହିଁ ଏଗୁଡ଼ା ଲାଗୁ ହେବ। 2013ରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠିଥିଲା ଓଡ଼ିଶାରୁ, ତ ସେଇ 2013 ମସିହାରୁ ହିଁ ଏଗୁଡ଼ା କାଉଣ୍ଟ ହେବ। ପୁନଶ୍ଚ ମତବ୍ୟକ୍ତ କଲେ ଯେ 2000 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ନିମନ୍ତେ କେବଳ ସିନିୟରିଟି ଲାଗୁ କରାଯାଇପାରେ ଓ ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ତଥ୍ୟ ମଗାଯାଇଛି। ନିଶ୍ଚିତ ଭାବରେ ଯେଉଁମାନେ 13ରୁ ଚାକିରି ପାଇଛନ୍ତି ତା ପୂର୍ବରୁ, ତାଙ୍କର ସିନିୟରିଟି ପ୍ରଦାନ, I mean promotion ହେବ, କିନ୍ତୁ ସାଲେରୀ ଇନକ୍ରିମେଣ୍ଟ ହେବନି। ତ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା ମଗାଯାଇଛି। ନିଶ୍ଚିତ ଭାବରେ ତାଙ୍କୁ ପ୍ରମୋସନ୍ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମଗାଯାଇଛି, କେବଳ ସିନିୟରିଟି ଦେଖାଯିବ, କିନ୍ତୁ ଏଥିରେ କୌଣସି ଟଙ୍କା ଆପଣ ବଢ଼ିବ ନାହିଁ। ଆସିଲା ପରେ SME department, I mean School and Mass Department secretary, GA, PG department, finance department ସହିତ ବୈଠକ କରି ନିଷ୍ପତ୍ତି ନିଆଗଲା ବୋଲି କହିଥିଲେ, କିନ୍ତୁ ଏହା ଏତେ ଶୀଘ୍ର ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କି ଆପଣ ଯେଉଁ ସିନିୟରିଟି କଥା କହୁଛି, 2013ରୁ ଯେଉଁମାନେ ଚାକିରି ପାଇଛନ୍ତି ତା ପୂର୍ବରୁ ଯେଉଁ ସିନିୟରିଟି ଯେଉଁ ପ୍ରଦାନ କରାଯିବ, ତାହା ଏତେ ଶୀଘ୍ର ନୁହଁ, ମେ ବି ଲେଟ୍ ହେଇପାରେ। ତ ନ୍ୟାସନାଲ୍ ଇନକ୍ରିମେଣ୍ଟ ବେନିଫିଟ୍ ଦିଆଯାଇ ନପାରେ, କେବଳ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ଯୋଗ କରିବା ପାଇଁ ନିଷ୍ପତ୍ତି ହୋଇଯାଇଛି ହୋଇପାରେ। ନିଶ୍ଚିତ ଭାବରେ ଏ ବାବଦରେ ଆଲୋଚନା ଚାଲିଛି, ମେ ବି ହେଇପାରେ, ମେ ବି ନ ହେଇପାରେ। କିନ୍ତୁ ଯେଉଁ ବି ସରକାର 57,000 କର୍ମଚାରୀମାନଙ୍କର ମୂଳ ଚାକିରିରୁ ଗଣତି ସହିତ ରେଗୁଲାରାଇଜ୍ କରାଯାଇଛି, କେବଳ ସେ 2013 ମସିହା ପର ବ୍ୟାଚ୍ ନୁହେଁ କି ପୂର୍ବ ବ୍ୟାଚ୍, ପୂର୍ବ ବ୍ୟାଚ୍ ନୁହଁ କଦାପି। ତା ପୂର୍ବରୁ ଯେଉଁମାନେ ଚାକିରି କରିଥିବେ ସେମାନଙ୍କୁ କେବଳ ସିନିୟରିଟି ଦିଆଯାଇପାରିବ, କିନ୍ତୁ ତାହା ସିଓରିଟି ନାହିଁ। ସେ ବିଷୟରେ ସ୍ପଷ୍ଟ ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବ ଏହି କଥା ଶୁଣି ଆମେ ତଥ୍ୟ ଉପସ୍ଥାପନ କରିଥିଲୁ ଯେ ଆମ୍ଭେମାନେ ମଧ୍ୟ ନିୟମିତ ହୋଇଛୁ ଏବଂ ORV ଆକ୍ଟରେ ନିଯୁକ୍ତି ପାଇଛୁ। ଅର୍ଥ ବିଭାଗର ଅନୁମୋଦନ କ୍ରମେ SME, school and mass ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ପଲିସି ଅନୁଯାୟୀ ନିଯୁକ୍ତି ହୋଇଛୁ। ନିଶ୍ଚିତ ଭାବରେ ମୁଖ୍ୟ ସଚିବଙ୍କ ଏଇ କଥା ଶୁଣି ଆମେ ତଥ୍ୟ ଉପସ୍ଥାପନ କରିଥିଲୁ ଯେ ଆମେ ମଧ୍ୟ ନିୟମିତ ହୋଇଛୁ ଏବଂ ORV ଆକ୍ଟରେ ନିଯୁକ୍ତି ପାଇଛୁ। ଅର୍ଥ ବିଭାଗର ଅନୁମୋଦନ କ୍ରମେ School and Mass Recruitment Policy ଅନୁଯାୟୀ ଆମେ ନିଯୁକ୍ତି ହୋଇଛୁ। ନିଶ୍ଚିତ ଭାବରେ ତାପରେ ସେ ପ୍ରଶ୍ନ କରିଥିଲେ, ଯଦି ସେମାନେ ପାଇବେ ଆମେ କାହିଁ ପାଇବାନି? ଆମେ ବି ସେମିତି ରିକ୍ରୁଟମେଣ୍ଟକୁ ଫଲୋ କରିକି ଆମେ ଚାକିରି ପାଇଛୁ। ଏମିତି ହେଲେ ଶିକ୍ଷକ ମଧ୍ୟରେ ଦରମା ନେଇ ମଧ୍ୟ ଅସଙ୍ଗତି ରହିବ। ତେଣୁ ପୁନଶ୍ଚ ସେ କହିଥିଲେ, ଉଚ୍ଚସ୍ତରୀୟ ବୈଠକ ପରେ ଯାହା ନିର୍ଯାସ ବାହାରିବ ସେହି ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ଏ ବାବଦରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ। ଉଚ୍ଚସ୍ତରୀୟ ବୈଠକ ପରେ ଯାହା କିଛି ଆପଣ ନିର୍ଯାସ ବାହାରିବ, ତାପରେ ଏ ବାବଦରେ ସମ୍ପୂର୍ଣ୍ଣ ବା ଭିତ୍ତି ମାନେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ମୁଁ କଥା କହି ରଖେ, ଏଇଟା କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୁହେଁ, ଓଡ଼ିଶାର 2013 ମସିହା ପୂର୍ବରୁ ଯେତେ ବି ଏମ୍ପ୍ଲୟିଜ୍ ଅଛନ୍ତି, ନିଶ୍ଚିନ୍ତ ଭାବରେ ଏହା ସମସ୍ତଙ୍କ ପାଇଁ ଦରକାରୀ। କାହିଁକିନା 2013 ମସିହା ପୂର୍ବରୁ ଯାହା ବି ହେଇଛି, ଆପଣ ଇନକ୍ରିମେଣ୍ଟ କିଛି ହେବାର ନାହିଁ, କେବଳ ସିନିୟରିଟି ପ୍ରଦାନ କରାଯିବ। ସବୁ ଚାକିରି ଆଉ ଝାଡ଼ୁଦାର, ଜଗୁଆଳ, ଗ୍ରୁପ୍ ଏ, ବି, ସି ଯେତେ ବି ଚାକିରି ଅଛି, କେବେ ବି ସେଗୁଡ଼ା ଲାଗୁ ହେବନି, କେବଳ 13 ମସିହା ପରଠୁ ହିଁ ଲାଗୁ ହେବ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଭିଡ଼ିଓଟି ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.